କରିବା, ଏକାଠି ସ୍ନାନ କରିବା, ପୁରା ଏକଦମ ମସ୍ତି କରିବା। କିନ୍ତୁ ଦେଖ, ଏମିତି କଥା ହେଇଛି, ମାନେ ମୋ କହିବା ଉଦ୍ଦେଶ୍ୟ ହଉଛି, ଏମିତି ପରିସ୍ଥିତି ଆମ ଜୀବନ ଭିତରେ ଆସିଯିବ, ଆମକୁ ଜ୍ୱର ହବ ନା ନାହିଁ? ପ୍ରଭୁଙ୍କୁ ତ ଜ୍ୱର ହବ, ଆମେ ମୁଁ ଭାବୁଛି ଏଇଟା ହାର୍ଟ କରିବ। କାରଣ ଏଇ ଯୋଉ ସାଙ୍ଗମାନଙ୍କୁ କଥା ଦେଇ ସାରିଲା ପୂର୍ବରୁ, ଯୋଉଦିନ କଥା ଦେଇଛନ୍ତି, ସେଇଦିନ ତାଙ୍କର ଗୋଟେ ଚିଠି ଆସିଲା। ତାଙ୍କୁ ରୁକ୍ମିଣୀ ଗୋଟେ ଚିଠି ଦେଲେ ଯେ ମୋର ବାହାଘର ଅନ୍ୟତ୍ର ହେଇଯାଉଛି, ମୋ ବାହାଘର ଶିଶୁପାଳ ସହିତ ଠିକ ହେଇଯାଇଛି।